ଦଲାଲଙ୍କ କେଡେ ସାହସ! ଇଞ୍ଜିନିୟରିଂ ଆଡମିସନରେ ବି ଜାଲିଆତି କରିବାକୁ ପଛାଇ ନାହାନ୍ତି। ଏଥର କିନ୍ତୁ ଭିନ୍ନ ଢଙ୍ଗରେ ଓଜେଇ ନାଁରେ ବାହାରିଛି ଜାଲ ବିଜ୍ଞାପନ। ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଲୋଭିତ ଓ ବିଭ୍ରାନ୍ତ କରି ଠକିବା। ଘଟଣା ସାମ୍ନାକୁ ଆସିବା ପରେ ଓଜେଇ ପକ୍ଷରୁ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଛି।
ଚାଲିଛି ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା। ତେବେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ ଲାଗି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ସେଲ୍ ଓଜେଇ ନାଁରେ ଜାଲ ବିଜ୍ଞାପନ। ଏ ହେଉଛି ସେଇ ଜାଲ ବିଜ୍ଞାପନ। ଯେମିତି ଲାଗୁଛି ଓଜେଇ ପକ୍ଷରୁ ଏ ବିଜ୍ଞାପନ ଦିଆଯାଇଛି। ଏଥିରେ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ତେବେ ଏହା ପଛର ଉଦ୍ଦେଶ୍ୟ କିନ୍ତୁ ଅଲଗା। ଇଞ୍ଜିନିୟରିଂ ପାଠରେ ନାମ ଲେଖାଇବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ ଲାଗି ଗତ 21 ତାରିଖରେ ଏକ ଖବରକାଗଜରେ ଏଭଳି ବିଜ୍ଞାପନ ଦିଆଯାଇଥିଲା। ଏନେଇ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ବା ଓପେକା ପକ୍ଷରୁ ଅଭିଯୋଗ ହୋଇଛି। ଏ ବିଜ୍ଞାପନ ଓଜେଇ ପକ୍ଷରୁ ଦିଆଯାଇନଥିବା ସ୍ପଷ୍ଟ କରାଯାଇଛି। ଜାଲ ବିଜ୍ଞାପନ ନଜରକୁ ଆସିବା ପରେ ଓପେକା ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଓଜେଇ ପକ୍ଷରୁ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଛି।
ନାଇଁ, ଯଦି ଏକ୍ଜାମ୍ପଲାରୀ ଆକ୍ସନ୍ ନିଆଯାଆନ୍ତା, ଯେଉଁମାନେ ଏମିତି ବାହାର କରୁଛନ୍ତି, ତାହେଲେ ଡେଫିନେଟଲି ଲୋକ ସାହସ କରିବେନି ବାହାର କରିବା ପାଇଁ। ଯେହେତୁ ଆକ୍ସନ୍ ନିଆ ହେଉନି, ଆଖି ଦର୍ଶିଆ କିଛି ଖାଲି ଏଫଆଇଆର୍ଟା ଦେଇକି ଚୁପ୍ ବସିଲେ ହେବନି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଜେଇ ଚେୟାରମ୍ୟାନକୁ ଏବଂ ସେକ୍ରେଟାରୀ ଟେକ୍ନିକାଲ ଏଜୁକେସନକୁ, ଏଇଟା ହାଇ ଲେବୁଲରେ କଥା ହୁଅନ୍ତୁ।
ଯେ ଏପରି କୌଣସି ବିଜ୍ଞାପନ ଓଜେଇ ତରଫରୁ ଦିଆଯାଇ ନାହିଁ। ସେଥିରେ ଯେଉଁ ନମ୍ବର ଦିଆହେଇଛି ତା ସେଗୁଡ଼ା ମଧ୍ୟ ଭୁଲ। ଏ ବିଷୟରେ ଆମେ ପୋଲିସରେ କମ୍ପ୍ଲେନ୍ ମଧ୍ୟ ଦେଇଛୁ। ଆମ ଅଫିସିଆଲ ୱେବସାଇଟ୍କୁ ସବୁବେଳେ ଦେଖନ୍ତୁ, ସେଥିରେ ସବୁ ଖବର ଆଡ଼ମିସନ୍ ବିଷୟରେ ଖୁବ୍ ବିସ୍ତୃତ ଭାବରେ ଦିଆଯାଇଛି।
ଏବେ ପ୍ରଶ୍ନ ଉଠୁଛି, ଏଭଳି ମିଛ ବିଜ୍ଞାପନ ପଛରେ କାହାର ହାତ? କିଛି ଦଲାଲଙ୍କ ରାକେଟ୍ କାମ କରୁନାହିଁ ତ? ସେପଟେ ଛାତ୍ରଛାତ୍ରୀ ଏଭଳି ବିଜ୍ଞାପନ ଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ୁଥିବା କହିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିବା କହିଛନ୍ତି ଛାତ୍ରଛାତ୍ରୀ।
ଏଥିରେ କିଛି ଦଲାଲମାନେ ସାମିଲ ଅଛନ୍ତି, ଯେଉଁମାନେ କି ଏଭଳିଆ ଫେକ୍ ନ୍ୟୁଜ୍ ବାହାର କରିକି ମାନେ ସରକାର ସହିତ ଖେଳୁଛନ୍ତି ଏବଂ ଷ୍ଟୁଡେଣ୍ଟମାନଙ୍କ ସହିତ ବି ଲାଇଫ୍ ସହିତ ଖେଳୁଛନ୍ତି। ଯେଉଁମାନେ ବି ଏଭଳିଆ ଫେକ୍ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ତାଙ୍କ ପାଇଁ କଡ଼ା ଆନୁଷ୍ଠାନିକ କାର୍ଯ୍ୟ ନିଆଯାଉ।
ମେଲ୍ କଲାବେଳକୁ କି ଫୋନ୍ କଲାବେଳକୁ ସେମାନେ କହୁଛନ୍ତି, ଆମ କଲେଜକୁ ଆସନ୍ତୁ, ଆମ କଲେଜରେ କାଉନସିଲିଂ ହେଉଛି, ଆମ କଲେଜରେ ସିଟ୍ ଅଛି, ଆମେ ଆପଣଙ୍କ ସିଟ୍ କରୁଛୁ। ତ ଆଜି ଜଣାପଡ଼ୁଛି ଯେ ସେଇ ସବୁ ନୋଟିସ୍ ସବୁ ଫେକ୍ ନୋଟିସ୍। ଉଚ୍ଚସ୍ତରୀୟ ଅଧ୍ୟକ୍ଷମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଇଞ୍ଜିନିୟରିଂ ପାଠ୍ୟକ୍ରମ ଆଡମିସନରେ ଜାଲିଆତି କିଛି ନୂଆ ନୁହେଁ। ତେବେ ଓଜେଇ ନାଁରେ ଏଭଳି ଫେକ୍ ବିଜ୍ଞାପନ ଦେଇ ଦଲାଲମାନେ ସରକାରଙ୍କ ମୁଣ୍ଡବିନ୍ଧା ବଢ଼ାଇଛନ୍ତି। କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।